ଜଣେ କର୍କଟ ରୋଗୀଙ୍କୁ ମାଇଁ ହେଲଥ କେୟାର ପକ୍ଷରୁ ସାହାଯ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସମସ୍ତେ ନିଜେ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଆଜିର ଦୁନିଆରେ ନକଲି ଓ ବିଷାକ୍ତ ଖାଦ୍ୟ ଯୋଗୁଁ ବିଭିନ୍ନ ପ୍ରକାରର ରୋଗରେ ଆକ୍ରାନ୍ତ ହେଉଛନ୍ତି ଯୁବପିଢ଼ି। ବର୍ତ୍ତମାନର ଯୁବପିଢ଼ି ବିଭିନ୍ନ ନିଶାଦ୍ରବ୍ୟ ଅଭ୍ୟାସ କରିବା ଦ୍ୱାରା ନିଜେ ମରଣ ମୁହଁରେ ପଡ଼ିବା ସହିତ ଅନ୍ୟମାନଙ୍କୁ ମଧ୍ୟ ମରଣ ମୁହଁକୁ ଠେଲି ଦେଉଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ହରିପୁର ଗ୍ରାମରେ। ସୂଚନା ଅନୁଯାୟୀ, ହରିପୁର ଗ୍ରାମର ନାରାୟଣ ନାଥଙ୍କର ଦେଢ଼ ବର୍ଷ ତଳେ ମୁଖ କର୍କଟ ରୋଗରେ ଆକ୍ରାନ୍ତ ହୋଇଥିଲେ। ସେ ବାଲେଶ୍ୱରରେ ଡାକ୍ତରଙ୍କୁ ଦେଖାଇ ଚିକିତ୍ସିତ ହେଉଥିଲେ। ପରେ କଟକ ସ୍ଥିତ ଆଚାର୍ଯ୍ୟ ହରିହର କ୍ୟାନ୍ସର ମେଡିକାଲରେ ଚିକିତ୍ସିତ ହେଉଥିଲେ। ଗାଁ ଲୋକ ଏବଂ ସରପଞ୍ଚଙ୍କ ସହଯୋଗରେ ତାଙ୍କର ମୁହଁ ଅସ୍ତ୍ରୋପଚାର କରାଯାଇଥିଲା। ଏଥିରେ ଅନେକ ଟଙ୍କା ଖର୍ଚ୍ଚ କରିବା ପରେ ବର୍ତ୍ତମାନ ଘର ଚଳିବାକୁ ବହୁ ଅସୁବିଧା ହେଉଥିବାରୁ ସେ ଗାଁ ଗାଁ ବୁଲି ଭିକ୍ଷା ମାଗିବାକୁ ଯାଉଛନ୍ତି। ଏପଟେ ତାଙ୍କ ବାପା ବୃଦ୍ଧ ହୋଇଯାଇଥିବା ବେଳେ ମା ଦୀର୍ଘଦିନ ଧରି ପଙ୍ଗୁ ହୋଇଯାଇଛନ୍ତି। ଘରେ ଏକମାତ୍ର ରୋଜଗାରକ୍ଷମ ହୋଇ ପରିବାର ପ୍ରତିପୋଷଣ କରୁଥିଲେ। ବର୍ତ୍ତମାନ ପାରାଲିସିସ୍ରେ ଆକ୍ରାନ୍ତ ମା, ବୃଦ୍ଧ ବାପା, ସ୍ତ୍ରୀ ଏବଂ ପୁଅ ଝିଅଙ୍କ ପାଠପଢ଼ା ଖର୍ଚ୍ଚ ସହିତ ନିଜର ଚିକିତ୍ସା କରିବାକୁ ସମ୍ପୂର୍ଣ୍ଣ ଅସମର୍ଥ ହୋଇପଡ଼ିଛନ୍ତି ନାରାୟଣ। ଏବେ ଅନ୍ୟର ସାହାଯ୍ୟକୁ ଅନାଇ ବସିଛନ୍ତି 6 ଜଣ ସଦସ୍ୟ ଥିବା ପରିବାର। ସେ ତମାଖୁ ନ ଖାଇବା ପାଇଁ ସମସ୍ତ ଯୁବପିଢ଼ିମାନଙ୍କୁ ନିବେଦନ କରିଛନ୍ତି। କୌଣସି ସୂତ୍ରରୁ ଖବର ପାଇ ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ପ୍ରବୋଧପୁର ଗ୍ରାମରେ ଥିବା ଶାନ୍ତି କାର୍ତ୍ତିକ ଚାରିଟେବଲ ଟ୍ରଷ୍ଟ ଦ୍ୱାରା ପରିଚାଳିତ ମାଇଁ ହେଲଥ କେୟାର ପକ୍ଷରୁ ନାରାୟଣ ନାଥଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇଛନ୍ତି। ଏହି ଅବସରରେ ଅଗଷ୍ଟ 9 ତାରିଖ ଅପରାହ୍ନ ସମୟରେ ମାଇଁ ହେଲଥ କେୟାର ପ୍ରତିଷ୍ଠାତା ତଥା ସମ୍ପାଦକ ରାମଚନ୍ଦ୍ର ନାୟକ, ସହ ସମ୍ପାଦକ ସନ୍ତୋଷ କର, ନୀତିଶ କୁମାର ବେହେରା, ବେଣୁଲତା ନାୟକ, ସୁକାନ୍ତି ନାୟକ, ସୁମିତ୍ରା ମହାନ୍ତିଙ୍କ ସମେତ ନାରାୟଣ ନାଥଙ୍କ ଘରେ ପହଞ୍ଚି ଶୁଖିଲା ଖାଦ୍ୟ ସହିତ 5000 ଟଙ୍କା ପ୍ରଦାନ କରିଥିଲେ। ସରକାରଙ୍କ ପକ୍ଷରୁ ଉକ୍ତ ପରିବାରକୁ କିଛି ସହଯୋଗ କରିବାକୁ ଆକୁଳ ନିବେଦନ କରିଛନ୍ତି ଗାଁ ଲୋକ। ଏହିପରି ଭାବରେ ମାଇଁ ହେଲଥ କେୟାରର ସଦସ୍ୟମାନେ ଦୀର୍ଘ 5 ବର୍ଷ ଧରି ଅସହାୟ ଲୋକଙ୍କୁ ସେବା ଯୋଗାଇ ଆସୁଛନ୍ତି ଏବଂ ସ୍ୱାସ୍ଥ୍ୟ ସମ୍ପର୍କୀୟ ସଚେତନତା ବାର୍ତ୍ତା ମଧ୍ୟ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଏହିପରି ସେବା ଆଗକୁ ମଧ୍ୟ ଚାଲୁ ରଖିବାକୁ ଟ୍ରଷ୍ଟ ପକ୍ଷରୁ କୁହାଯାଇଛି।
ଆପଣଙ୍କ ପରିଚୟ?
ମୁଁ ବିଜୟ କୁମାର ପଣ୍ଡା।
ଘର?
ଘର ଅହିରି, ଅନ୍ତପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ ଏଇ ଯେଉଁ ଭାଇଙ୍କର?
ଏଇ ପିଲାଟି ଆମର ବର୍ଷେ ଦେଢ଼ ବର୍ଷ ହେଲାଣି, ତାର ଯେଉଁ କ୍ୟାନ୍ସରଟା ଡିଟେକ୍ଟ ହେଇଛି। ସେ ତ ଅଭାବ ଅଛି, ସେ ଆଇସ୍କ୍ରିମ୍ ବେପାର କରି ଚଳେ। ଆଉ ତାର କାର୍ଡ଼ ବି କିଛି ପଇସା ତାର ସେ ପାଇଥିଲା, ତାପରେ ଆଉ ପଇସା ତାର ପାଖରେ ପ୍ରାୟ ଏଇ ଯେଉଁ କ୍ୟାନ୍ସର ରୋଗ ଗୋଟେ ଦୁରାରୋଗ୍ୟ ବ୍ୟାଧି, ତେଣୁ ତାକୁ ଚିକିତ୍ସା ପାଇଁ ବହୁତ ଅର୍ଥ ଦରକାର। ତେଣୁ ସେଥିପାଇଁ ସେ ବିଭିନ୍ନ ସଂଗଠନ, ବିଭିନ୍ନ ହେଲ୍ପ ମାଗୁଛି। କିଛି ଲୋକ ଆସିକି ହେଲ୍ପ କରୁଛନ୍ତି ତାଙ୍କୁ। ଆମର ଯେଉଁ ବାସୁଦେବପୁର ମାଇଁ ହେଲ୍ଥ କେୟାର ତରଫରୁ ଆଜି ଆସି ଆପଣମାନେ ଖବର ଦେଲେ, ଆମେ ଆସି ତାଙ୍କ ପାଖରେ ପହଞ୍ଚିଲେ। ତେଣୁ ମୋ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏଇଭଳି ଆପଣ ବିଭିନ୍ନ ରୋଗାଗ୍ରସ୍ତ ଅଭାବୀ ଲୋକମାନଙ୍କୁ ସହାୟତା କରନ୍ତୁ ଆଉ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
କେତେ ବର୍ଷ ଧରିକି ଏମିତି ହେଉଛି? କେଉଁଠି କେଉଁଠି ଦେଖେଇଛନ୍ତି ମେଡ଼ିକାଲ ଆପଣ?
କଟକରେ ଦେଖାଉଛି, SCB ମେଡ଼ିକାଲରେ ଦେଖେଇକି ଟ୍ରିଟମେଣ୍ଟ ହେଉଛି ଆଉ ଶାନ୍ତି ହସ୍ପିଟାଲ, SCB medical.
ଯେଉଁ ଅଛନ୍ତି ଆପଣଙ୍କର ବିଧାୟକ ହେଉ କି ସରପଞ୍ଚଙ୍କ ଲେବୁଲରେ କିଛି ସାହାଯ୍ୟ ସେମାନଙ୍କୁ କରାହେଇଛି କି ନାହିଁ?
ସାହାଯ୍ୟ ହେଇଛି, ସେମିତି ବେଶୀ କିଛି ସାହାଯ୍ୟ ତାଙ୍କୁ କରାହେଇପାରିନି। ଯେହେତୁ ତାର କାର୍ଡ଼ ଅଛି, ଟ୍ରିଟମେଣ୍ଟ ସେ ହେଉଥିଲା, ଆଉ ସାହାଯ୍ୟ କରାହେଇନି। ଏବେ ତାର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାର ଲିଷ୍ଟ ନାଁ ଅଛି, ସେ ଯଥାଶୀଘ୍ର ଆମେ ଚେଷ୍ଟା କରି ତାକୁ ଗୋଟେ ଘର ଯୋଗାଇ ଦେବା।
ରାସନ କାର୍ଡ଼ ଆଉ ହେଲ୍ଥ କାର୍ଡ଼ ଏସବୁ?
କାର୍ଡ଼ ଅଛି ତାର।
ସବୁ ଅଛି।
ନାରାୟଣ ନାଥ ଅନ୍ତହୁଲି।
କେମିତି କ'ଣ ଘଟଣା ଘଟିଲା ଆଉ କେମିତି ଚଳୁଛନ୍ତି, କେମିତି ଡକ୍ଟରଙ୍କ ପରାମର୍ଶ କରୁଛନ୍ତି?
ଡକ୍ଟରଙ୍କ ପରାମର୍ଶ କରୁଛି ଏମିତି ମାସର 300 400 ଭାଇମାନେ ନେଇକି ଯାଉଛନ୍ତି ଗାଁକୁ। ସଂଘମାନଙ୍କ ତରଫରୁ କିଛି ମିଳୁଛି, କଲେକ୍ସନ୍ କରିକି ଆସୁଛି, ସେମାନେ ସାହାଯ୍ୟ କିଛି କରୁଛନ୍ତି। ଆମ ସରପଞ୍ଚ କିଛି କିଛି ସାହାଯ୍ୟ କରୁଛନ୍ତି। ଆମ ଏମାନେ ଭାଇ ବନ୍ଧୁ ସବୁ କିଏ 500, 1000, 2000, ସେମାନେ ସବୁ ସାହାଯ୍ୟ କରୁଛନ୍ତି। ଏହି ହିସାବରେ ସେମିତି ଚାଲିଛି। ଆଉ ଥରେ ପ୍ରେସକ୍ରାଇବ୍ କଲା ବେଳକୁ 30,000, 29,900 ଟଙ୍କା, 30,000 ହେଇଯାଉଛି। ଆଉ ମା ତ ପ୍ରତି ପାରାଲିସିସ୍ର 5 ବର୍ଷ, ତାଙ୍କର 20 ଦିନର ପାଇପ୍ ଚେଞ୍ଜ ହେଉଛି, ପରିସ୍ରା ପାଇପ୍ ଆଉ ମେଡ଼ିସିନ, ଏମିତି ଖର୍ଚ୍ଚ ଚାଲିଛି। ମୋ ସ୍ତ୍ରୀ ତ ଏଠି କୁରକୁରି ଫ୍ୟାକ୍ଟ୍ରି କାମ କରୁଥିଲା, ତାର ହାତ ଇଏ ହେଲା ବେଳକୁ ସେ ଆଉ କରିପାରୁନି କାମ। ଦିନ ବେଳା 8 ଦିନ ଯାଉନାହାନ୍ତି, ତାର ରୋଗ ବାହାରୁଛି, ସେ ଆଉ ଯାଇପାରୁନି। ଏମିତି ଗାଁ ଗଣ୍ଡା ଯେମିତି ସେମିତି ସାହାଯ୍ୟ ସବୁ କରୁଛନ୍ତି, ସେମିତି ଚାଲୁଛି ଆଉ।
ଆପଣ କେତେ ଭାଇ ଭଉଣୀ?
ମୁଁ ଏକୁଟିଆ।
କେତେ ମ୍ୟାରେଜ୍ କରୁଛନ୍ତି?
ହଁ।
କେତେ ପୁଅ ଝିଅ?
ଗୋଟେ ଝିଅ ଗୋଟେ।
କେତେ ବର୍ଷର? ସେମାନେ କ'ଣ କରୁଛନ୍ତି?
ଝିଅ +3 ଥାର୍ଡ଼ ଇୟର୍ ପଢ଼ୁଛି, ପୁଅ ଯାଇ ଦଶମରେ ପଢ଼ୁଛି।
କେମିତି ଚଳୁଛନ୍ତି?
ଏମିତି ସାହାଯ୍ୟ ଏମାନେ ତାଙ୍କ ସମସ୍ତ ଗାଁ ଗଣ୍ଡା କରିକି ଚଳିଛୁ। ତ କାମ ଦାମ କିଛି କରିପାରୁନି, ହାତ ଟେକି ହେଉନି। ଗୋଟେ କ'ଣ ଗୋଟେ ହଣାହଣି କରିଦେଲେ ବି ଦୁର୍ବଳ ପୁରା ଲାଗୁଛି, ଧଇଁ ସଇଁ ହେଇଯାଉଛି ପୁରା, କିଛି କରିପାରୁନି।
ଏ ଚିକିତ୍ସାରେ ବାଧକ ସାଜୁଛି ଟଙ୍କା।
ଟଙ୍କା କାର୍ଡ଼ରେ ଆର ମାସ ପଇସା ପଡ଼ିଗଲେ ଆଉ କିଛି ଟେନସନ୍ ଥିବନି ଆଉ।
ସରକାରଙ୍କ ପକ୍ଷରୁ ଆୟୁଷ୍ମାନ କାର୍ଡ଼ ମିଳିଛି ଆପଣ?
ଆୟୁଷ୍ମାନ କାର୍ଡ଼ରେ 5 ଲକ୍ଷ ଯାଇକି, ହାତରୁ 3 ଲକ୍ଷ ଯାଇକି, ପୁଣି କଲେକ୍ଟର କତିରୁ 10,000, ଆଉ ପୁଣି ସରପଞ୍ଚ, ଆଉ ଗୋଟେ କ'ଣ
ଜିଲ୍ଲା ପରିଷଦ।
ଜିଲ୍ଲା ପରିଷଦ, ଏମାନଙ୍କୁ ସହାୟତାରେ ସମସ୍ତେ କିଛି ସାହାଯ୍ୟ କରୁଛନ୍ତି। ତାପରେ ଗାଁରେ ବାହାରୁ ବି ସଂଘ ସବୁ ଆସିକି ସାହାଯ୍ୟ କରୁଛନ୍ତି।
କ'ଣ କହିବେ ରାଜ୍ୟବାସୀମାନଙ୍କୁ, କ'ଣ କହିବେ ଆପଣ?
କ'ଣ କହିବେ? ଏମିତି ପରିସ୍ଥିତି କାହାରି ନ ପଡ଼ୁ, ମୁଁ ଠାକୁରଙ୍କ ଅନୁରୋଧ କରୁ, ଠାକୁରଙ୍କୁ କହୁଛି, ଏମିତି ଅସୁବିଧା କାହାରି ନ ହଉ। କେତେ ଗୁଟୁକା ପାନ କେହି ନ ଖାଆନ୍ତୁ। ଏଇମାନେ ମୋ ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, କେହି ଯେମିତି ପାନ ଗୁଟୁକା ନ ଖାଆନ୍ତୁ। ଗୁଟୁକା ଉପରେ ବେଶୀ ବ୍ୟାନ୍ କରିଦିଅନ୍ତୁ।
ଚିକିତ୍ସା ପାଇଁ କ'ଣ କହିବେ?
ଚିକିତ୍ସା ପାଇଁ କ'ଣ କହିବି? ଆଉ ସେ ତ ଡାକ୍ତର ତରଫରୁ ଚିକିତ୍ସା ତ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସହାୟତା ଯାହା ବି ମିଳୁଛି ଚାଲୁଛି। ଏବେ କାର୍ଡ଼ ତ ଯାହା ଚିକିତ୍ସା ହେଉଛି ଅର୍ଥ ପାଇଁ।
ମୋ ନାଁ କୌଶଲ୍ୟା ନାଥ, ଘର ଅନ୍ତପୁର।
କ'ଣ କହିବେ, ସ୍ୱାମୀର ଏମିତି କେତେ ବର୍ଷ ହେଲା ହେଲାଣି ଆଉ କେମିତି?
1.5 ବର୍ଷ।
କେମିତି କ'ଣ ହେଲା?
ଏମିତି ପାନ ଗୁଟକା ଖାଇ, ପାନ ପୋକ ଦାନ୍ତ ଲାଗିଯାଇଥିଲା, ଦାନ୍ତ ଉପୁଡ଼ା ହେଲା, ମାଂସ ଫୁଲିଗଲା।
କେମିତି କ'ଣ ତାଙ୍କର ଚିକିତ୍ସା ଚାଲିଛି?
ପଇସା ପତ୍ର ସବୁ କାର୍ଡ଼ ସରିଗଲା, ଆଉ ନାହିଁ। ଯେ ଲୋକ ସହଜେ ମାଗିଲା ସେ ଦଉଛି, ମୁଁ ନେଇକି ଡାକ୍ତରଖାନା ପହଞ୍ଚେଇଉଛି।
ଆଉ କ'ଣ କହିବେ ରାଜ୍ୟବାସୀଙ୍କୁ ସାହାଯ୍ୟ କରିବା ପାଇଁ?
ଶାନ୍ତି କାର୍ତ୍ତିକ ଚାରିଟେବଲ୍ ଟ୍ରଷ୍ଟର ଆନୁକୂଲ୍ୟରେ ପରିଚାଳିତ ମାଇଁ ହେଲଥ କେୟାର founder plus secretary Ramachandra Nayak.
କ'ଣ କହିବେ, ଆସିଥିଲେ ଯେଉଁ ହରିପୁର ଗ୍ରାମର ଯେଉଁ ଭଗବାନ ନାଥ ନାରାୟଣ ନାଥ।
ଆମର ହେଉଛି ଆମର ମୋଟୋ ହେଉଛି ପେସେଣ୍ଟକୁ ଠିକ୍ ଡାକ୍ତର ଦେଖେଇବା ଆଉ ତାଙ୍କୁ ଅତି ପୁଅର ତାଙ୍କୁ ଆମେ ସଂଘ କିଛି କଲେକ୍ସନ୍ କରିକି ହେଲ୍ପ କରିବା, ଏ ମୋଟୋ ରହିଛି। ସେ ଭାଇ ଯେତେବେଳେ ଗାଁକୁ ଯାଇଥିଲେ, ଘର ଘର ଏଇ କଲେକ୍ସନ୍ କରୁଥିଲେ, ମୋର ତାଙ୍କର ଭେଟ ହେଇଥିଲା। ଭେଟ ହେଲା ପରେ ମୁଁ ତାଙ୍କର ସବୁ ଜିନିଷ କଥା ଭଲ ଭାବରେ ବୁଝିଥିଲି, ଦେଖିଥିଲି। ତାପରେ ମୁଁ ତାଙ୍କୁ ବି କହିଥିଲି, ମୁଁ କହିଲି କଥା ଦେଇଥିଲି, ସେ ବି ଆମକୁ ରିକ୍ୱେଷ୍ଟ କରିଥିଲେ, ସଂଘ କଥା କହିଥିଲି, ସେ ରିକ୍ୱେଷ୍ଟ କରିଥିଲେ, ମୁଁ ବହୁତ ଆପଣଙ୍କୁ ମୁଁ ଯେଉଁଦିନ ହଉ କିଛି କଲେକ୍ସନ୍ କରିକି ଆପଣଙ୍କୁ ଦେଖା କରିବି। ଆଜି ସେ ଦିନଟା ଯାଉ ଠାକୁରଙ୍କ ସୁଯୋଗ ମିଳିଛି, ତାଙ୍କର ଆମେ ପାଦ ପକେଇଛୁ, ଆମେ ବି ଧନ୍ୟବାଦ ଅଛି। ଆଉ ଭାଇ ଅଛନ୍ତି, ସେ ବି ଯାହା ହଉ ଆମର ସଦସ୍ୟମାନେ ସବୁ କିଛି କିଛି ଦେଇକି ଆଉ ତାଙ୍କୁ ଆମେ 5000 ଟଙ୍କା ଆଉ କିଛି ଡ୍ରାଏ ଫ୍ରୁଟ୍ ଦେଇଛୁ।
ଆଉ କ'ଣ କହିବେ ଅନ୍ୟମାନେ ଯେଉଁ ଅଛନ୍ତି ତାଙ୍କର ଯେଉଁ ଚିକିତ୍ସା ପାଇଁ?
ଚିକିତ୍ସା ପାଇଁ ତଥାପି ଆମେ ଅଲଗା ସଂଗଠନ
ଯେଉଁ ଅର୍ଥ ବାଧକ ସାଜୁଛି।
ଅର୍ଥ ତ ବାଧକ ନିଶ୍ଚୟ ସାଜିବ ଜିନିଷ। ତାଙ୍କର ଯେଉଁ ସିଷ୍ଟମ୍ ଅଛି, ସେ ତାଙ୍କର କାର୍ଡ଼ରୁ, ରେସନ କାର୍ଡ଼ରୁ 5 ଲକ୍ଷ ଟଙ୍କା ସରିଯାଇଛି। ଆଉ ଯାହା କଲେକ୍ସନ୍ କରି ଚଳୁଛନ୍ତି। ଆମ ମହାସଂଘ ଯେଉଁ ସାହାଯ୍ୟକାରୀ ସଂଗଠନ ଅଛନ୍ତି, ତାଙ୍କୁ ମୁଁ ଖବର ଦେବି, ସେ କିଛି କିଛି ଦିଅନ୍ତୁ। ଏମିତି ଠାକୁରଙ୍କୁ ଡାକୁ ଜିନିଷଟା।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।